ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ, ମୁଁ ଆଲୋଚନା ଅପା କହୁଥିଲି, ମେୟର। ସେ ଗେଷ୍ଟ ଚେୟାର କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି? କେତେବେଳେ ଆସିବ? ହଁ, ଜଲ୍ଦି ଜଲ୍ଦି ଆଣ। ହଁ, ସେ ଫୁଲ କ'ଣ ଏତିକି ମାତ୍ର ଖାଲି ଷ୍ଟେଜ୍ ଆଗରେ ସଜା ହେଇଛି? ସେ କହିଥିଲେ ବା ଉପର ଛାତ କଭର ହବ। ସେ 11 ତାଲା ମଣ୍ଟୁକୁ ଫୋନ୍ ଦେବ। ମଣ୍ଟୁ! ହଁ, ମୁଁ ମେୟର କହୁଥିଲି, ଆଲୋଚନା ଅପା। କ'ଣ ରେ, ତତେ ଦେଲି, କ'ଣ ଏସବୁ କଲୁ? ହଁ, କୁଇକ୍ କୁଇକ୍ ଆସି ସବୁ ରେଡ଼ି କର। କେତେ ପ୍ରେସର ଭଗବାନ! ହଁ, ପଡ଼ିଛି ଗ୍ୟାସ୍ ସବୁଆଡ଼େ ଦେଇଛି, ମଶା ଗୋଟେ ଦିନ ରହିବେନି। ହଁ, ତାରି ପାଇଁ ଦୁନିଆ କାଣ୍ଡ ହେଇଥିଲା। ଯେତେବେଳେ ବସିଥିବେ ଗୋଟେ ମଶା ଯେମିତି ନ କାମୁଡ଼ନ୍ତି। ହଁ, ନାଇଁ, ମୁଁ ବି ଚେୟାର ତଳେ ଚେକ୍ କରିବି, ଗୋଟେ ଗୋଟେ ମଶାଙ୍କୁ ବି ଗୋଡ଼େଇ ମାରିପାରେ। ରଖୁଛି। ହ୍ୟାଲୋ, ଟିଫିନ୍ ଆସିଯାଇଛି? Tiffin, tiffin. ଆରେ ମୁଁ ଆଲୋଚନା ଆପା ମେୟର କହୁଥିଲି, କେତେଥର କହିବି ତମକୁ? ଟିଫିନ୍ରେ ଷ୍ଟିମ୍ ଯେମିତି ହେଲେ ଦେବ। ହଁ, ଛେନାପୋଡ଼ 100 ଲେଖା। କ'ଣ ପାଇଁ 100 ଲେଖା? ଲୋକ ଖାଇଲେ କାହାର ଡାଇବେଟିସ୍ ଥିବ, କାହାର ପ୍ରୋବ୍ଲେମ୍ ଥିବ। 50 ଲେଖା କର। ହଁ, ମୋ ଯେଉଁଟା ଟିଫିନ୍ ସେଥିରେ 100 ରଖିବ। ବରା, ରବି ବରା ଆଣିବ, ଆମର ରବି ଭାଇଙ୍କ ବରା। ହଁ, ବଡ଼ ବରା ଆଣିବ। ଆଉ ଆଳୁ ଚପ୍ ଗୋଟେ ଦେବ, ଭେଜିଟେବୁଲ୍ ଚପ୍ ଦେବ। ଦେଖିବ ଯଦି କଲରା ଚପ୍ ଥବ, କାଳେ ଲାଇକ୍ କରିବ। ଗୋଟେ ଏକ୍ସଟ୍ରା ତ ହେବାକୁ ପଡ଼ିବ ନା, କାରଣ ଗ୍ରୀନ୍ ରହୁଛି ଆମ ଦଳୀୟ ଚିହ୍ନଟା। ହଁ ସୁର ଭାଇନା, ନମସ୍କାର। ଆପଣ ଆସୁଛନ୍ତି ତ? ହଁ, ଆପଣ ଆସି ପହଞ୍ଚନ୍ତୁ, ପହଞ୍ଚନ୍ତୁ। ହଁ ସୁର ଭାଇ, ଶୁଣନ୍ତୁ, ଆପଣ ତ କଂଗ୍ରେସରେ ରହୁଛନ୍ତି, ତେଣୁ ଆପଣ ଯେତେବେଳେ ଭାଷଣ ଦେବେ ମୋତେ ଟିକେ ଟେକିବେ ଯେ ମୁଁ କେମିତି ଆପଣଙ୍କ ଦଳରେ ଥିଲି ସେତେବେଳେ, କେତେ ମୁଁ ମାନେ ଦଳ ପାଇଁ କରିଥିଲି, ପୁଣି ଏଥିରେ ଯୋଗଦାନ କଲି, ଭୁବନେଶ୍ୱର ଏକ ନମ୍ବର ଝିଅ ମୁଁ, ଏମିତି କହିକି ଗୋଟେ ଆପଣ ନାରାବାଜି କରିବେ। ତାପରକୁ ଶୁଣନ୍ତୁ, ଯେଉଁ ଆପଣଙ୍କର ଗୀତଟାରେ ଗୋଟେ ରେକର୍ଡ଼ ଡ୍ୟାନ୍ସ ହୁଅନ୍ତାନି, ସୁର ରାଉତ ନାଚିବ, ସେଇଟା ଫାଷ୍ଟ କରିଦେଲେ ଓପନିଂ ସଙ୍ଗ, କିଛି ଲୋକ ରହିଯିବେ, ବୁଝିପାରିଲେ? ହଁ, ମୁଁ ତାକୁ ରେଡ଼ି କରୁଛି, ସେ ମାଇକ୍ ବାଲା ଆସୁ, ମୁଁ ତାକୁ ଟିକେ ଭଲ କି ଇଏ କରିଦେବି। ଆପଣ ଟିକେ ହଁ ନିଶ ଫିସ ଟିକେ ସାଇଜ୍ କରିକି ଆଇଥିବେ। ହଉ, ରହିଲି ଭାଇ, ରହିଲି। ହଁ, ପ୍ରଣାମ।
ଏଇଟା ମୋର ମୌଳିକ ଅଧିକାର ରହିଛି, ମୁଁ ସେଟା ତାଙ୍କୁ ସିଧାସଳଖ ପଚାରୁଛି। ମିଟିଂ ତ ଏବେ ଆରମ୍ଭ ହେଇନି, ମୁଁ ଯାଇ ତାଙ୍କୁ ଦେଖା କରୁଛି କ'ଣ ପାଇଁ ସେ ମୋତେ ଡାକି ନାହାନ୍ତି। ହଁ, ଆପଣ ଫୋନ୍ ରଖନ୍ତୁ।
ଅପା ନମସ୍କାର।
ନମସ୍କାର। ମୁଁ ଏମିତି କେତେ ବୟସରେ ବଡ଼ ହେଇଗଲି କି ଅପା ନମସ୍କାର?
ନାଇଁ, ଆକ୍ଚୁଆଲି କ'ଣ କି ମୁଁ ସବୁବେଳେ ଚାହେଁ ଛୋଟ ହେଇକି ରହିବା ପାଇଁ ଆପଣମାନଙ୍କ ପାଖରେ।
ଦେଖନ୍ତୁ, ସେପରି କହିକିରି ମୋର ମନକୁ ଆପଣ ପ୍ରଲୋଭିତ କରିପାରିବେନି। ଆପଣଙ୍କର ପୁଅ ବୋହୂ ଆସିଲେଣି ଘରକୁ, ମୋର ଛୋଟ ଛୋଟ ଛୁଆ, ଆପଣ ମୋତେ ଯୋଉ ଅପା ନମସ୍କାର, କ'ଣ ମେକଅପ୍ ହେଇଗଲେ ବୟସଟା କୁଆଡ଼େ କମିଯିବ?
ଶୁଣନ୍ତୁ, ଆମର ଦଳର ବୟସ ବି ଯାହା ଆପଣ ଦେଖନ୍ତୁ, ଆପଣଙ୍କ ଦଳ ବୟସ ଯାହା, ମୁଁ ସେଇ ହିସାବରେ କହିଲି। କିଛି ଆପଣ ଏଥିରେ ମନରେ ଇଏ
ମୁଁ 3 ବର୍ଷ ହେଲାଣି ଏଠି ଏମପି ହେଲେଣି, ମୁଁ କେବେ ଆପଣଙ୍କୁ ଟର୍ଚର କରିଛି ନା ମାନସିକ ଦୁଃଖ ଦେଇଛି କି?
ଆପଣ ଏମ୍ରେ ଏମପି, ମୁଁ ଏମ୍ରେ ମେୟର।
ଏଇଟା ଗୋଟେ ଏଇଟା 3 ଦିନ ଧରିକି ରାଜଧାନୀ ଦିବସ ପାଳନ ହେଉଛି।
ଅସୁବିଧା ନାହିଁ।
ମୋତେ ରାଜଧାନୀବାସୀ ସ୍ୱାଭାବିକ ଭାବରେ ବିଜୟ କରିଛନ୍ତି ଭୋଟ ଦେଇକିରି। ଆପଣଙ୍କର କୌଣସି ଅଧିକାର ନାହିଁ ମୋତେ ଏଠିକି ନ ଡାକିବାର। ଏଇଟା ରାଜଧାନୀବାସୀଙ୍କର ପାଳନ ହେଉଛି, ଏଇଟା ଜୟନ୍ତୀ।
ହଁ, ଆସିଲେ କି ଏମଏଲଏ ଆସିଲେ କି? ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଟିକେ ଆଉଛି।
କ'ଣ ଇଏ ମୋତେ ଗୁରୁତ୍ୱ ଦେଉନାହାନ୍ତି, ମୁଁ ଖାଲି ହଁ।
ହଁ, ସେ ତ ଆସିନାହାନ୍ତି ନା, ମୁଁ କାହିଁ ଦୌଡ଼ି?
ହଁ, ମୁଁ ତାଙ୍କ ସହିତ କଥା ସେ ତ ଏଠି ଦୌଡୁଛନ୍ତି ଯେମିତି ଗୋଟେ ଓଲେଇ ଗାଈ ଭଳିଆ।
ଏପର୍ଯ୍ୟନ୍ତ। ସେ ତ ଆସିନାହାନ୍ତି।
ମୁଁ କହୁଛି ତାଙ୍କୁ।
ଅପା,
ଶୁଣନ୍ତୁ ମ୍ୟାଡ଼ାମ, ମୋ କହିବା କଥା ଏଇ ଯୋଉ ରାଜଧାନୀ ପ୍ରତିଷ୍ଠା ଦିବସ, ଏଇଟା ଆପଣଙ୍କ ଘରର ନୁହଁ କିମ୍ବା ଆପଣଙ୍କ ଦଳର ନୁହଁ କିମ୍ବା କାହାର ବ୍ୟକ୍ତିଗତ ନୁହଁ, ଏଇଟା ରାଜଧାନୀ ସ୍ୱତନ୍ତ୍ର ପ୍ରତିଷ୍ଠା ଦିବସ।
ଦେଖନ୍ତୁ। ଦେଖନ୍ତୁ, ମୁଁ ହେଉଛି ଭୁବନେଶ୍ୱରର ପ୍ରଥମ ନାଗରିକ।
ପ୍ରଥମ ନାଗରିକ।
ମେୟର।
ମୁଁ ହେଉଛି ଭୁବନେଶ୍ୱରର ପ୍ରଥମ ମହିଳା ସାଂସଦ। ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ଆଗାମୀ ପିଢ଼ିର ଛୋଟ ପିଲାମାନେ ପଢ଼ିବେ ସ୍କୁଲରେ ଯେ ପାରିଜାତ ମ୍ୟାଡ଼ାମ କେତେ ବାସୁଥିଲେ, ରାଜଧାନୀରେ କେମିତି ହସୁଥିଲେ ଏବଂ ପ୍ରଥମ ମହିଳା ସାଂସଦ।
ଇତିହାସ ମଧ୍ୟ ଲେଖା ହବ, ମୁଁ ପ୍ରଥମ ମେୟର ମହିଳା ଯିଏ।
ଓହୋ, ମେୟରକୁ ପଚାର କିଏ ମ?
ପଚାରେ କିଏ?
ମୁଁ ଯଦି କାଲି ସକାଳେ ମୁଁ ଚିଫ ମିନିଷ୍ଟର ହେଲେ
ଶୁଣନ୍ତୁ, ମୁଁ ଆପଣଙ୍କୁ ଏମପି କି ପଚାରେ କିଏ? ଏମପି କି ସାଂସଦକୁ ପଚାରେ କିଏ? ଆଗେ ମେୟର ନଥିଲେ କୌଣସି କାମ ହେଇପାରେ ନା। ଚିଫ ମିନିଷ୍ଟର ଆଗେ ଆମକୁ ଫୋନ କରିବେ, ଆପଣଙ୍କୁ ନୁହେଁ।
ରାଜଧାନୀର କ୍ୟାପିଟାଲ ଉପରେ ସାଂସଦ ହେବା ଏତେ ସହଜ କଥା ନୁହଁ। ଯଦି ତାକତ ଅଛି, ଆଗାମୀ ଇଲେକ୍ସନରେ ଲଢ଼ିକି ଦେଖାଅ।
ସାଂସଦକୁ ପଚାରେ କିଏ? ମେୟର କାମ ହେଲା ସବୁ କିଛି। ଦେଖନ୍ତୁ, ଭୁବନେଶ୍ୱରରେ ଯେତେବେଳେ ଗୋଟିଏ ମଶା ଲୋକଙ୍କୁ ଆତଙ୍କିତ କଲା, ଏଇ ମେୟର ତାକୁ ସଫା କରିଥିଲା।
ତୁମେ ନିଜେ ଚିନ୍ତା କର, ଏଠି ଗୋଟେ ପ୍ରତିଷ୍ଠା ଦିବସ ହଉଛି, 3 ଦିନ ଧରି ସେଲିବ୍ରେଟ ହବ।
ଶୁଣନ୍ତୁ, ମୁଁ ନଥିଲେ କୌଣସି କାର୍ଯ୍ୟ ହେଇପାରିବନି। ଆମର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ମୋ ବିନା ତ କିଛି ହବ।
ଆପଣ ଏଭଳି ଦିନରେ ମୋତେ ଡାକୁନାହାନ୍ତି, ଏଇଟା କେତେ ଲଜ୍ଜିତ ଜିନିଷ ଜାଣିପାରୁଛନ୍ତି ତ?
ଟିକେ ଏଇଟା ଖାଲି ପିନ୍ଟା ଟିକେ କରିଦିଅ।
ମୁଁ ପିନ୍ ମାରିବି?
ଟିକେ ଖାଲି ଗୋଟେ ସେକେଣ୍ଡ।
ସେମିତି ରଗେଇଲେ ମୁଁ ସେଟାକୁ ଟାଣି ଛିଡ଼େଇ ଦେବି।
ଟିକେ ଖାଲି ଅପା, ଟିକେ ଖାଲି।
କାହିଁ ପିନ୍ ମାରିବି?
ଟିକେ ଖାଲି।
ଆପଣ ମୋ ଚୁଟି ଟିକେ କୁଣ୍ଡେଇ ଦେଲେ।
ହଁ, କୁଣ୍ଡେଇ ଦଉଛି, ଆସନ୍ତୁ। ଏଇଟା ଏମିତି କାହିଁକି, ମାନେ ଯୋଉ ପାଗଳି ଭଳିଆ ହେଇଛନ୍ତି? ଆପଣଙ୍କର ତ ସବୁବେଳେ ବବକଟ ଥାଏ।
ମୁଣ୍ଡ ଖରାପ ହେଇଗଲା ମୁଁ ଏ କଥା ଶୁଣିକିରି। ଆପଣ ଭାବୁଛନ୍ତି ମୋର ଚୁଟି କୁଣ୍ଡେଇକିରି ମୋତେ ମୋହିତ କରିବେ?
ନାଇଁ, ଅପା।
ସେଇଟା ହେଇପାରିବନି।
ଆପଣ ଆଜି ଏତେ ବଡ଼ ଫଙ୍କସନ
ଆପଣଙ୍କ ଭଳିଆ ମୁଁ ସଜାକୁ ଏତେ ଗୁରୁତ୍ୱ ଦିଏନି। ମୁଁ କାମକୁ ବିଶ୍ୱାସ କରେ, କାର୍ଯ୍ୟକୁ ବିଶ୍ୱାସ କରେ ଏବଂ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟିତ ରହେ।
ଆଜି ହେଲା ପ୍ରତିଷ୍ଠା ଦିବସ, ତେଣୁକରି ଆମେ ଯଦି ନିଜେ ଠିକ୍ ସେ ପ୍ରତିଷ୍ଠିତ ନ ହେଇଥିବା କିଭଳି ହେବ? ଆପଣ କେତେ ଦୂର ପ୍ରତିଷ୍ଠିତ ଆଉ ମୁଁ କେତେ ପ୍ରତିଷ୍ଠିତ, ଆପଣ ଭଲ ଭାବରେ ଜାଣିଛନ୍ତି।
ଭୁବନେଶ୍ୱରରେ ତମେ ପ୍ରତିଷ୍ଠା ଦିବସରେ ହୀରକ ଜୟନ୍ତୀ ପାଳନ ହଉଛି, ମୋତେ କ'ଣ ପାଇଁ ଡକାଯାଇନି?
ଦେଖନ୍ତୁ, ଆପଣଙ୍କୁ ଡକାଯିବା ବିଧାୟକ, ଶୁଣନ୍ତୁ, ମୁଖ୍ୟ କିଏ ସେଟା ଆଗେ ବୁଝିବା ଦରକାର।
ଖାଲି ସେତିକି ନୁହଁ। ମୁଖ୍ୟ କିଏ?
ମୁଖ୍ୟ କିଏ?
ସାଂସଦ ହଉଛି ମୁଖ୍ୟ। ଏଇଟା ସମସ୍ତେ ଜାଣିଛନ୍ତି ସାମଗ୍ରିକ ଭାବରେ।
ସାଂସଦ ମୁଖ୍ୟ। ସାଂସଦର କାମ ଷ୍ଟେଟରେ କ'ଣ ଅଛି?
ଭୁବନେଶ୍ୱର ଏତେ ଯୋଉ ସୁନ୍ଦର ଭାବରେ ସଜାସଜା ହେଇଛି, ଏଠି ଯୋଉ ଡେକୋରମ ହେଇଛି, ଆଉ କିଏ କରିଛି?
ଆପଣ ସବୁ କରି ପକେଇଛନ୍ତି। ଆପଣ ସବୁ କରିଛନ୍ତି।
କିଏ କରିଛି?
ଆଉ ଆମେ ଆଉ କିଛି କରିନୁ।
ସେଇଟା ଦେଖନ୍ତୁ ମ୍ୟାଡାମ,
ଲୋକମାନେ ଯେତେବେଳେ ନିଜ ସ୍ୱଚ୍ଛତାରେ ସିଏ ମତେ ଯେତେବେଳେ ଚଏସ୍ କଲେ, ଲୋକମାନେ କେତେ ବୋକା ନୁହନ୍ତି। ଲୋକମାନେ କେବେ ବି ବୋକା ନୁହନ୍ତି।
ଲୋକମାନେ ଆପଣଙ୍କୁ ଚଏସ୍ କରିନାହାନ୍ତି, ଲୋକମାନେ ୟାଙ୍କୁ ଚଏସ୍ କରିଛନ୍ତି।
ସେ ଯେମିତି ଆଲୋଚନା ଅପାକୁ କେତେ ଦୂର ଭଲ ପାଆନ୍ତି ଦିଦି, ଆପଣ ଏଇଟା ଜାଣିନାହାନ୍ତି ବୋଧେ। ମାନେ ଏତେ ମୋତେ ପ୍ରଶଂସା କରନ୍ତି। ମୁଁ ଯେତେବେଳେ ନ୍ୟୁଜ୍ ପଢୁଥିଲି, ଲୋକମାନେ ସେତେବେଳେ ମୋତେ ପ୍ରଶଂସା କରୁଥିଲେ।
ମୁଁ ବି ଯେତେବେଳେ ଆଇଏଏସ୍ ଥିଲି, ସେତେବେଳେ ବି ମୁଁ ମୋର ପ୍ରଶାସନରେ, ମୋର କାର୍ଯ୍ୟ ଦକ୍ଷତାରେ, ମୋର ଆଟିଚ୍ୟୁଡରେ ମୁଁ ଦେଖେଇ ଦେଇଥିଲି ଯେ ମୁଁ କ'ଣ।
ତାପରେ
ସେଥିପାଇଁ ମୋତେ ଲୋକ ଚଏସ୍ କରିକିରି ଭୋଟ ଦେଇଛନ୍ତି। ଆପଣ ଥରେ ସାଂସଦ ହେଇକିରି ଜିତିକିରି ଦେଖାନ୍ତୁ ଯେ ଜଣା ପଡ଼ିବ। ଆଉ ଏ ମେୟରରେ କ'ଣ ଅଛି?
ଆପଣ କ'ଣ, ଆପଣଙ୍କର ରୋଗ ହେଲା ଦଳଡିଆଁ ରୋଗ।
ରୋଗ।
ତେଣୁ ଆପଣ ଯୋଉଠି ଥିଲେ ସେ ଜାଗାକୁ ଭୁଲି ଯାଉଛନ୍ତି।
ମୁଁ ତ ଆରମ୍ଭରୁ ଗୋଟିଏ ଦଳରେ ଜଏନ୍ କରିଛି, ମୋର କ'ଣ ଦଳ? ଆପଣ ନିଜ କଥାଟାକୁ ମୋତେ କ'ଣ କହୁଛନ୍ତି?
କିଏ କହୁଛି?
ଛୁଞ୍ଚି କହୁଛି ଚାଲୁଣି କି ତୋ ପଛପଟେ ଗୋଟେ ଫୋଡ଼।
ଦେଖନ୍ତୁ, ଆମର କେନ୍ଦ୍ରୀୟର ଯେତେ ଯୋଜନା ଏଠି ହେଉଛି, ଓଡ଼ିଶାରେ ରେଲୱେର କାର୍ଯ୍ୟକ୍ରମ ହେଉ କି ଯାହା ବି ହେଉ, ଯାହାର ସବୁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଉଛି, ସେ ସମୟରେ କେନ୍ଦ୍ରରୁ ସବୁ ଲୋକ ଆଉଛନ୍ତି, ଆପଣଙ୍କ ଦଳୀୟ ଲୋକ ରହୁଛନ୍ତି, କିନ୍ତୁ ଓଡ଼ିଶାର ଗୋଟେ ମିନିଷ୍ଟର ଆମ ବିଜେଡ଼ିର କି ଯାଉଛନ୍ତି କି? ଆପଣ ଡାକୁଛନ୍ତି କାହାକୁ? ମୁଁ ଏତେ ଦିନ ହେଲାଣି କାହାକୁ ଡାକନ୍ତୁ ନ ଡାକନ୍ତୁ, ମୁଁ ମେୟର ଭୁବନେଶ୍ୱର କଲେ ମୁଁ ବିଏମସି, ଆପଣ ମୋତେ ଡାକୁଛନ୍ତି କି? ଆପଣ ମୋତେ ଡାକିଛନ୍ତି କି?
ଶୁଣନ୍ତୁ ମ୍ୟାଡ଼ାମ, ନାଇଁ, କାହିଁ ଡାକି ମ୍ୟାଡ଼ାମ?
କାହିଁକି ଡାକିବେନି?
ସେଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ସେଠି ଷ୍ଟେଟ୍ର କିଛି କାମ ନାହିଁ। ତଥାପି ଆପଣ ତ କେବଳ ସଜ ହେଇକି ବୁଲୁଛନ୍ତି ଏ ୱାର୍ଡ଼ରୁ ସେ ୱାର୍ଡ଼। ଆପଣ ଯେତେବେଳେ ଖବର ପାଉଛନ୍ତି ଚାଲି ଆସୁନାହାନ୍ତି ନିଜେ? ମୁଁ ତ ମନା କରିବିନି, ପଛରେ ବସିକିରି ତମର ଦେଖିକି ଯିବ, ମିଠା ଫିଠା ଖାଇବ, ଟିଫିନ୍ ଖାଇବ।
ମୁଁ ପଳେଇ ଯିବି?
ହଁ।
ମୁଁ କ'ଣ ସୁର ଭାଇ ହେଇଛି? ସୁର ଭାଇ ଯିଏ ଡାକୁ ନ ଡାକୁ ଅଟୋ ସଂଘଠୁ ଆରମ୍ଭ କରି ସବୁ ସାଙ୍ଗରେ ସୁର ଭାଇ ଯାଇ ପହଞ୍ଚୁଛନ୍ତି। ମୋର ଗୋଟେ ନିଜର ଆତ୍ମୀୟ ସମ୍ମାନ ଅଛି ନା ନାହିଁ? ସେ ସିନା ଜେଜ ଭଳିଆ ହେବେ, ସବୁଆଡ଼େ ପଳେଇ ଯାଉଛନ୍ତି। ମୁଁ କ'ଣ ସବୁଆଡ଼େ ଯାଇପାରିବି?
ଆପଣଙ୍କର ଭାଗ୍ୟ ଯେ ଏଭଳି ଜାଗାରେ ଆପଣ ମେୟର ହେଇଯାଇଛନ୍ତି, ଆଉ ମୋର ଦୁର୍ଭାଗ୍ୟ ଯେ ମୁଁ ଯେତେବେଳେ ସାଂସଦ ସେଇ ସମୟରେ ଆପଣ ମେୟର।
ଠିକ ହେଇଛି, ମାନେ କଣ୍ଟାକୁ କାଢ଼ିବ କଣ୍ଟାରେ। ମୁଁ ଯଦି ନଥାନ୍ତି କିଛି ହେଇପାରିନଥାନ୍ତା।
ତୁମେ କଣ୍ଟା, ତୁମେ କି କଣ୍ଟା ମୁଁ ଜାଣିନି।
ମୁଁ ଯଦି ନ ରହିବି, ମୋ ବିନା ଭୁବନେଶ୍ୱରରେ କିଛି ହେଇପାରିବନି।
ହଁ, କିଛି ହେଇପାରିବନି। ତୁମର ଗୋଟିଏ କାମ ହେଉଛି କେବଳ ସଜ ହେଇକିରି ତୁମେ ଏ ୱାର୍ଡ଼ରୁ ସେ ୱାର୍ଡ଼ ବୁଲିବ, ଲୁଗା ଟେକିକି ଚାଲିଯିବ, ଏଠି କାହିଁ ପାଣି ଇଏ ସେ କହିଦେବ। କ'ଣ ପାଇଁ ମୋତେ ଇଏ ପ୍ରତିଷ୍ଠା ଦିବସରେ ଡକାଯାଇ ନାହିଁ? ମୋତେ ଡାକିକି ସମ୍ବର୍ଦ୍ଧିତ କରିବା କଥା, ସମ୍ମାନିତ କରିବା କଥା, ମୋର ଅଭିଭାଷଣକୁ ଲୋକମାନଙ୍କୁ ଶୁଣିବା କଥା। ହଁ, ମୁଁ ଯେତେବେଳେ ଏଠି କମିଶନର ଥିଲି, ଏ ଭୁବନେଶ୍ୱରର ବିପ୍ଳବିକ ଭାବରେ ପରିବର୍ତ୍ତନ ମୁଁ ହିଁ କରିଥିଲି।
ଏଇଟା ଭୁବନେଶ୍ୱର ନା ଗାଁ ହାଟ ଆପଣ ଯାହା କରିଥିଲେ?
ଭୁବନେଶ୍ୱରଟା କା ବୋପାର ନୁହେଁ।
ନା, ଭୁବନେଶ୍ୱରଟା ବି ଆପଣଙ୍କର ନୁହେଁ।
ଭୁବନେଶ୍ୱର ହଉଛି ଓଡ଼ିଶାବାସୀଙ୍କର।
ଭୁବନେଶ୍ୱରକୁ ସଜେଇବା ଦାୟିତ୍ୱ ଆମର, ସେଥିପାଇଁ ଆମେ ତାକୁ ଭେରି ଡିସିପ୍ଲିନ।
କଣ ଏମିତି ସଜେଇବେ?
ଦେଖନ୍ତୁ, ଆମ ଦଳୀୟ ସମୟରେ କିଭଳି ପ୍ରକାର ଡିସିପ୍ଲିନ ଚାଲିଛି, ଆଉ ସେ ଗୁଣ୍ଡା ରାଜ ନାହିଁ। ଆଉ ଭୁବନେଶ୍ୱର ରାତି ଅଧରେ କେହି ଭୟ କରୁନାହାନ୍ତି, ସବୁବେଳେ ପିସିଆର ଦୌରା ଦଉଛନ୍ତି। ଦେଖନ୍ତୁ, ସବୁଆଡ଼େ ସିସି କ୍ୟାମେରା, ଅଲ୍ ଖୁଣ୍ଟରେ ଦେଖିବେ ସିସି କ୍ୟାମେରା ଲାଗିଛି।
ଆପଣ ପେପରର ହେଡଲାଇନ ବୋଧେ ପଢୁନାହାନ୍ତି। ଆପଣ ତ ସକାଳ ହେଲେ ଖାଲି ବୁଲିବେ ସଜ ହେଇକିରି, ଜାଣିବେ କେମିତି?
ଖାଲି ବୁଲୁନି, ମୁଁ ବୁଲି ବୁଲି ଲୋକମାନଙ୍କ ସହିତ ସେଲ୍ଫି ନେଉଛି, ଲୋକମାନଙ୍କ ସହିତ କ୍ଲୋଜ୍ ହେଉଛି। ବୁଲିବା ମାନେ ହେଉଛି କ୍ଲୋଜ୍। ଆପଣ ଦେଖନ୍ତୁ ସବୁଆଡ଼େ ଏ ଯୋଉ ଆପୋଲୋ ହସ୍ପିଟାଲ ଆଗରେ ଗୋଟେ ମତ୍ସ୍ୟକନ୍ୟା ଶୋଇଛି, ଦେଖିଛନ୍ତି ତ? ସେଟା ହେଇଛି ବୋଲି ଆମର ଯେତେଟା ରାଶି ତାର ସବୁ ସିମ୍ବଲ କରାହେଇଛି ସେଠି।
ତାକୁ କାହିଁ ଶୁଆଇଛନ୍ତି? ସେଇଟା
ସେଠି ଲୋକମାନେ ଆସିକି ସେଲ୍ଫି ନେଉଛନ୍ତି। ଭୁବନେଶ୍ୱର କ୍ରିଏଟିଭ ଏରିଆ, ଏଇଟା ହେଉଛି କଳା ରହିଲା, କଲଚର, ସଂସ୍କୃତି।
ଆପଣ ଭୁବନେଶ୍ୱରକୁ ସଜେଇବା ନାଁରେ କୋଉଠି ଗୋଟେ ମତ୍ସ୍ୟକନ୍ୟା, କୋଉଠି ଗୋଟେ ରାଶି ଚିହ୍ନ, କୋଉଠି ଗୋଟେ ଫୁଲ ଗଛ ଲଗେଇଦେଲେ ହବନି।
ଭୁବନେଶ୍ୱରର ପ୍ରକୃତ ସଜେଇବାକୁ ହେଲେ ଆପଣଙ୍କର ଦେଖନ୍ତୁ, ବର୍ଷା ଟିକିଏ ନାଗୁରୁ ହେଲା ମାନେ ଘରେ ପାଣି ପଶୁଛି, ସେ କଥାକୁ ଗୁରୁତ୍ୱ ନାହିଁ।
ବର୍ଷାକୁ ଆପଣ ଅଟକେଇ ପାରିବେ କି?
ବର୍ଷାକୁ ଅଟକେଇ ନ ପାରିଲେ ଏଇ ଯେଉଁ ତଳେ ଯେଉଁ ପାଣି ଯିବାର ବନ୍ଦୋବସ୍ତ, ତାକୁ ବି ଆମେ ପରିବର୍ତ୍ତନ କରିପାରନ୍ତେ। ସେଇଟାରେ ଆପଣଙ୍କର ଧ୍ୟାନ ନାହିଁ। ଆପଣ କେମିତି ସଜେଇ ଦେଇ ଦି ଚାରିଟା ଫୁଲ ଗଛ ଲଗେଇ ଦେଇକିରି
ଦେଖନ୍ତୁ, ଆପଣ କହୁଛି, ଆପଣ ରସୁଲଗଡ଼ରୁ ଆସିବେ ଖଣ୍ଡଗିରି, ମାନେ ବିଗତ 15 ବର୍ଷ ପୂର୍ବରୁ ଲାଗୁଥିଲା ଆପଣଙ୍କୁ ମିନିମମ୍ ଘଣ୍ଟାଟେ ଲାଗୁଥିଲା।
ସେଥିରେ ଆପଣଙ୍କର କ'ଣ ଅବଦାନ ଅଛି?
ବର୍ତ୍ତମାନ ଯେତେଟା ଓଭରବ୍ରିଜ କରାହେଇଛି, ସେ ତାକୁ ପୁଣି କଲରଫୁଲ ରଙ୍ଗ, ମାନେ ରଙ୍ଗ ଦିଆହେଇଛି। ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଲାଗୁଛି।
ସେଇ ଓଭରବ୍ରିଜଟାକୁ ଆପଣ ତ କରୁନାହାନ୍ତି, ସେଇଟା କେନ୍ଦ୍ରର ଯୋଜନା।
ରୁହନ୍ତୁ, ଟିକେ ରୁହନ୍ତୁ। ଆପଣ ଯୋଉ କହିଲେ
କ'ଣ ବୁଝିବେ?
ଡୁବଲି, ଆରେ ଏଇ ଯୋଉ ହାଇୱେ ଗୁଡ଼ା ଯାଇଛି ଆମର ଟାଉନସିପ୍ ଭିତରେ, ଏ ଯୋଉ ବ୍ରିଜ୍ ଗୁଡ଼ା ସବୁ କେନ୍ଦ୍ରର ନା ନା ଆମର କେନ୍ଦ୍ରୀୟ? ଆଚ୍ଛା।
ଆପଣ ବା ସାମ୍ବାଦିକ ଥିଲେ।
ନାଇଁ ନାଇଁ, କ'ଣ ଟେନସନ୍ ରହୁଛି ନା। ଦେଖନ୍ତୁ, ଇଏ ଯୋଉ ଛୋଟିଆ କାମ ନୁହେଁ, ଯେତିକି ଦାୟିତ୍ୱ ଚେୟାର ହେଇ ଆପଣ ଚେୟାର ଗଣି ଗଣି ଜୀବନ ପଳେଇବ, ଆଉ ପଛକୁ ପଛ ଯେତେ ଚେୟାର ପଡ଼ିଛି।
ଶୁଣନ୍ତୁ ମ୍ୟାଡ଼ାମ, ଇଏ ଦଳ ବଦଳାଇବା କଥାଟା ସହଜ, ସାମ୍ବାଦିକତା କରିବା ହୁଏତ ସହଜ ହେଇପାରେ, କିନ୍ତୁ ଲୋକଙ୍କୁ ସନ୍ତୁଷ୍ଟ କରିବା, ଉପଯୁକ୍ତ ପ୍ରଶାସନ ଦେବା ଏତେ ସହଜ ନୁହଁ। ଥରେ ସାଂସଦ ହେଲେ ଜାଣିପାରିବେ। ମେୟର ତ ସାଧାରଣ କଥା। ମୁଁ କାଲି ସକାଳେ ମୁଖ୍ୟମନ୍ତ୍ରୀ ହେଲେ ଯାହା ମୁଣ୍ଡରେ ହାତ ରଖିବି, ସିଏ ଏମଏଲଏ ହେବ, ସିଏ ସାଂସଦ ହେବ, ସେ ମେୟର ହେବ।
ଆପଣ ଯାହା କହୁଛନ୍ତି, ମୋତେ କାହିଁ ଲାଗୁନି ଆପଣ ମାନେ ନେକ୍ସଟ ଟାଇମ୍ ସାଂସଦ ହେବେ କି, ମୋତେ କାହିଁ ଲାଗୁନି।
ଆପଣ କିନ୍ତୁ ନେକ୍ସଟ ଟାଇମ୍ ମେୟର ହେବେ।
ଦେଖନ୍ତୁ, ସିଓର, ମୋର ଯେତିକି ମୁଁ ଯେତିକି କାର୍ଯ୍ୟକ୍ରମ କରୁଛି ଆଉ ଲୋକଙ୍କ ପାଖରେ ଯେତିକି ପହଞ୍ଚୁଛି ଆଉ ଲୋକଙ୍କ ପାଖରେ ଯେତିକି ହେଲ୍ପ କରୁଛି, ମୁଁ ନିଶ୍ଚୟ ଭାବରେ ମୁଁ ମେୟର ହେବାଟା ଥୟ। ବରଂ ଆହୁରି ଉପରକୁ ଯାଇପାରେ, କିନ୍ତୁ ତଳକୁ ନୁହଁ। କିନ୍ତୁ ଆପଣଙ୍କର ଗ୍ୟାରେଣ୍ଟି ଦେଇ କହୁଛି, ଭବିଷ୍ୟତବାଣୀ ଲେଖି ରଖନ୍ତୁ, ଆପଣଙ୍କର ଚିହ୍ନବର୍ଣ୍ଣ ରହିବ କି ନାହିଁ ଡାଉଟ୍। ଆପଣ କ'ଣ, ଆପଣଙ୍କ ଦଳ ଅବସ୍ଥା ବି ରହିବନି।
ନାଇଁ, ନାଇଁ। ଆପଣ ଯେଉଁ କହୁଛନ୍ତି ମୁଁ ଆରଥରକ ସାଂସଦ ହେବିନି, ସେଇଟା ଏକଦମ ଠିକ୍, କାରଣ ଆରଥରକ ମୁଁ ସିଏମ୍ ହେବି।
Chief minister.
Hello, ହଁ, ମୁଁ ଏଇ ଆଲୋଚନାଙ୍କ ପାଖକୁ ଆସିଥିଲି। ସେ ତ ଉପଯୁକ୍ତ ଉତ୍ତର କିଛି ଦେଉନାହାନ୍ତି, ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ହେଲା କି ଏଠି ସେ ମୁଁ ଯଦି ମୁଁ ତାଙ୍କୁ କ'ଣ କହିବି? ସେ ମୋତେ ଏପର୍ଯ୍ୟନ୍ତ ନିମନ୍ତ୍ରଣ ବି କରୁନାହାନ୍ତି। ଆଉ ଯିଏ ହେଇଥିଲେ ସେ କହିଥାନ୍ତେ ଯେ ଅପା ଆସିଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଆଜି ଆସନ୍ତୁ, ଆମର ଭୁଲ ହେଇଯାଇଛି। ସେ କଥା ସେ କହୁନାହାନ୍ତି, ଓଲଟା ସେ ଗାଲୁମାଲୁ କରି କହୁଛନ୍ତି। କ'ଣ ମୁଁ ଆଉ ତାଙ୍କୁ କହିବି? ମୁଁ ଏଠୁ ପଳେଇବି ନା ରହିବି, ମୋତେ କୁହନ୍ତୁ। ନାଇଁ, ମୁଁ ଏଠୁ ଚାଲି ଯାଉଛି। ଶୁଣନ୍ତୁ ମ୍ୟାଡ଼ାମ୍, ସେ ପାନିଆରେ ମୁଣ୍ଡ କୁଣ୍ଡିଆ କିଛି ଦରକାର ନାହିଁ, ଏଠିକି ଆସନ୍ତୁ। ମୁଁ କ'ଣ କହୁଛି?
କ'ଣ ପାଇଁ ପଳେଇବେ?
ମୋତେ ତ ଆପଣ ନିମନ୍ତ୍ରଣ କରିନାହାନ୍ତି ନା।
ବାପା, ସେଥିରେ କିଛି ଅସୁବିଧା ନାହିଁ, ଯାହା ତ ହେଇଛି ହେଇଛି, ଆପଣ ରୁହନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଖାଲି ଗୋଟେ ଗୋଟେ ସେକେଣ୍ଡ ଟିକେ ରୁହନ୍ତୁ।
କ'ଣ କହିଦେଲେ ମୁଁ ଏଠି ରହିଯିବି?
ତାଙ୍କୁ ଡାକିଥିଲା କିଏ?
ଦେଖୁଛନ୍ତି?
ମୋତେ ନ ପଚାରିକି ତାଙ୍କୁ ଡାକିଥିଲା କିଏ ପଚାର।
କେହି ଡାକି ନାହାନ୍ତି ମ୍ୟାଡ଼ାମ୍, ମୁଁ ନିଜେ ଆସିଛି।
ମୁଁ ଆପଣଙ୍କୁ କହୁନି, ମୁଁ ଆଡ଼େ କଥା ହଉଛି।
ମୁଁ କ'ଣ ବୁଝିପାରିବିନି? ମୋତେ ଆପଣ କ'ଣ ଭାବୁଛନ୍ତି? ଶୁଣନ୍ତୁ ଆଲୋଚନା ମ୍ୟାଡ଼ାମ୍, ଯୋଉଟା ବହୁତ ହେଇଗଲା ଏଇଟା ହେଲା। ଆପଣ ମନେ ରଖନ୍ତୁ, ସାଂସଦ ସବୁବେଳେ ବଡ଼, ମେୟର କେବେ ବଡ଼ ନୁହନ୍ତି। ଏଇଟା ମନେ ରଖ।
ବଡ଼ ନୁହନ୍ତି। ମେୟର ହେଲା ମନ୍ତ୍ରୀଙ୍କର ପାୱାର, ଗୋଟେ ମିନିଷ୍ଟରଙ୍କର ପାୱାର ଯାହା, ମେୟରଙ୍କ ପାୱାର ସେଟା। ଆପଣଙ୍କ ଜାଣିନାହାନ୍ତି? ମୋ ବିନା ଭୁବନେଶ୍ୱରରେ କିଛି ହବନି, କୌଣସି କାମ ହେଇପାରିବନି।
କିଛି କିଛି ସେଗୁଡ଼ା ଆପଣ ଭାବିବା ଭୁଲ।
ଗାଁରେ ଯେମିତି ସରପଞ୍ଚ ମୁଖ୍ୟ, ମାନେ ଏମଏଲଏ ବି ସେଠି କାମ ଦେବେନି, ସେମିତି ଭୁବନେଶ୍ୱରରେ ମେୟର ହେଲା ମୁଖ୍ୟ। ଆପଣଙ୍କ ଜାଣିନାହାନ୍ତି ଏଇଟା?
ଆପଣ ମେୟର ପ୍ରଥମ ନାଗରିକ, ଭୁବନେଶ୍ୱର ମୁଖ୍ୟ, ଏକଥା ସାଧାରଣ ଜନତା ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି, ଏଠି ରାଜଧାନୀର ପ୍ରତିଷ୍ଠା ଦିବସ ହେଉଛି, 75 ବର୍ଷ ହେଇଗଲା ରାଜଧାନୀକୁ, ମୁଁ ଏଠିକାର ସାଂସଦ ଅଛି, ଅଥଚ ଆପଣ ମୋତେ ନିମନ୍ତ୍ରଣ କରିବେନି, ଏଟା କୋଉ ଅଧିକାର ଆପଣଙ୍କର?
ଯଦି ଆପଣ ଯଦି କହୁଛନ୍ତି ସାଂସଦ, ଯଦି ଆପଣ କହୁଛନ୍ତି- ଦେଖନ୍ତୁ, ଯଦି ଆପଣ କହୁଛନ୍ତି ଯଦି ଆପଣ କହୁଛନ୍ତି ସାଂସଦ, ଯଦି ଆପଣ କହୁଛନ୍ତି ଭୁବନେଶ୍ୱର ଆପଣଙ୍କର, ତାହେଲେ ନିମନ୍ତ୍ରଣ କରିବାରେ କ'ଣ ଅଛି?
ଆପଣ ମୋତେ ଏମପି ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଏ ବ୍ୟବସ୍ଥା ଭିତରେ ଆପଣ ମୋତେ ଏମପି କରିନାହାନ୍ତି, ମୋତେ ସାଧାରଣ ଜନତା ହିଁ ଏମପି
ନିମନ୍ତ୍ରଣ କରିବାରେ କ'ଣ ଅଛି?
ଆପେ ଆପେ ଚାଲି ଆସିବି।
କାହିଁକି ଆସିପାରିବେନି? ଯଦି କହୁଛନ୍ତି ଭୁବନେଶ୍ୱର ଆପଣଙ୍କର, ଆପଣ ସାଂସଦ, ଆପଣ ତ ଆଗେ ଦାୟିତ୍ୱ ନେବା କଥା, ଆପଣ ତ ଘରର ମୁଖ୍ୟ।
ତାହେଲେ
ଆପଣ କ'ଣ ମୋତେ ଆଙ୍ଗୁଠି ଦେଇ କଥା କହୁଛନ୍ତି?
ସେମିତି ହେଲେ ମୁଁ ଲୋକଙ୍କ ପାଖରେ ଆମର ଲିଡର ମାନଙ୍କର କଳି ଦେଖେଇବାକୁ ଚାହୁଁନି। ଆପଣ ଆଜି ପିଏମ
ଆପଣ ଏ ଦଳୀୟ ଆଲୋଚନା କରନ୍ତୁନି, ଏଠି ହଉଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସ।
ମତେ କ'ଣ ପାଇଁ ଡକା ହେଇନି ତାର ଉତ୍ତର ଦିଅନ୍ତୁ।
ସେଥିପାଇଁ ମୁଁ ଦାୟୀ ନୁହଁ।
ଆଉ କିଏ ଦାୟୀ? ଆପଣ ନିଜେ ଜାଣିକି ଡକେଇ ନାହାନ୍ତି ମତେ। ଏତେ ଲୋକଙ୍କୁ ଡାକିଛନ୍ତି, 22ଟା ଚେୟାର ପଡ଼ିଛି, ଅର୍ଥାତ୍ ସାଂସଦ ବସିବା ପାଇଁ ଗୋଟେ ବି ଚେୟାର ହେଇପାରିଲାନି।
କେତେ ଚେୟାର ତ ପଡ଼ିଛି ଫାଙ୍କା, ବସୁନାହାନ୍ତି।
ଏଇଠି ବସିବି ମୁଁ।
କାହିଁକି?
ମୁଁ କାହିଁ ଷ୍ଟେଜରେ ବସି ପାରିବିନି?
ଷ୍ଟେଜରେ କ'ଣ ପାଇଁ ବସିବେ?
ଆପଣ ମତେ ନିମନ୍ତ୍ରଣ କରିବା ଦରକାର। ଆପଣ ମତେ କ'ଣ ପାଇଁ ଡାକି ନାହାନ୍ତି?
ଦେଖନ୍ତୁ, ଆପଣ ଯେଉଁ ମିଡ଼ିଆରେ କହୁଛନ୍ତି, ବାରମ୍ବାର ବାରମ୍ବାର କହୁଛନ୍ତି ଯେ କି ମୋତେ ନିମନ୍ତ୍ରଣ କରାଯାଇନି, ଏହା ଅତି ନିନ୍ଦନୀୟ କଥା। ଆପଣଙ୍କ ଭାଷାରେ ଅପ୍ରଶଂସନୀୟ ଯେମିତି କୁହନ୍ତି ଆପଣ କି ଇଏ ସମ୍ପୂର୍ଣ୍ଣ ମିଛ। ଆମେ ଆପଣଙ୍କୁ ନିମନ୍ତ୍ରଣ କରିଛୁ ମେୟର ହିସାବରେ, କିନ୍ତୁ ମଞ୍ଚ ଉପରକୁ ନୁହଁ, ଆପଣ ମଞ୍ଚ ତଳେ ବସି ମଞ୍ଚ ତଳେ ବସିଲେ ଆପଣ ମଞ୍ଚ ତଳେ ବସିଲେ ବି ସାଂସଦ, ମଞ୍ଚ ଉପରେ ବସିଲେ ବି ସାଂସଦ।
ଯୋଉଭଳି ଢଙ୍ଗରେ ମଞ୍ଚ ତଳେ।
ତେଣୁ ତଳେ ବସି ଥରେ ଦେଖନ୍ତୁ, ଜାଣନ୍ତୁ ପ୍ରକୃତରେ କେମିତି ବକ୍ତବ୍ୟ ଦିଆଯାଏ।
ସେଇଟା ମୋତେ ବକ୍ତବ୍ୟ ଶିଖିବା ପାଇଁ ମୁଁ ଏଠିକି ଆସିନି। ମୁଁ ଭାରତୀୟ ପ୍ରଶାସନିକ ଅଧିକାରୀ ଥିଲି, ମୋତେ ସବୁ କଥା ଜଣାଅଛି। କିନ୍ତୁ ଏଇଟା ଯେଉଁଟା ଆପଣ କରୁଛନ୍ତି, ଆପଣ ଦେଖନ୍ତୁ, ଆପଣ ମୋତେ ଲଜ୍ଜିତ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଏହାଦ୍ୱାରା ଆପଣ କିଛି ମାଇଲେଜ୍ ନେଇପାରିବେନି। ଆସନ୍ତାକାଲି ପେପରରେ, ଖବରକାଗଜରେ, ଟିଭିରେ ଚାରିଆଡ଼େ ବାହାରିବ ଯେ ମୁଁ ହିଁ ମାଇଲେଜ୍ ନେଇଛି, କାରଣ ଆପଣ ମୋତେ ନ ଡାକିକିରି ନିଜେ ଛୋଟ ହେଇଯାଇଛନ୍ତି। ଏଇଟା ହେଉଛି ରାଜଧାନୀର ପ୍ରତିଷ୍ଠା ଦିବସ, ଏଇଟା ଆପଣଙ୍କ ଘରର ନୁହଁ। ଏଇ କଥା ଗତ ଥର ବି ଡାକି ନଥିଲେ, ଆପଣ ମନେ ପକାନ୍ତୁ। ସେଥର ମୁଁ ଧୈର୍ଯ୍ୟର ସହିତ ସହିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ତାଙ୍କୁ ଜଣାଇଥିଲି। ସେ ତାର କୌଣସି ଷ୍ଟେପ୍ ନେଲେନି। ଏଥର ମୁଁ ଆଉ ତାଙ୍କୁ ଜଣାଇବିନି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭର୍ବାଲି ଗୋଟେ ମେଲ୍ କରି ଜଣାଇବି ଏବଂ ମୁଁ ଏଇ କଥାଟାକୁ ପାର୍ଲାମେଣ୍ଟରେ ଚିଲ୍ଲେଇକିରି କହିବି, ଏଭଳି ଭାବରେ ମୋତେ ଅପମାନିତ କରାଯାଇଛି, ମୋତେ ଲଜ୍ଜିତ କରାଯାଇଛି, ମୋତେ ଜାଣି ଜାଣି ସେଟାକୁ ନିମନ୍ତ୍ରିତ କରାଯାଇଛି। ଆପଣ ନିଜେ ଚିନ୍ତା କରନ୍ତୁ।
ପାର୍ଲାମେଣ୍ଟରେ କହିବେ?
ହଁ।
ମାନେ କ'ଣ ଆପଣଙ୍କୁ କହିବି ମୁଁ କି ଜାଣିପାରୁନି। ଆପଣ ଜଣେ ସାଂସଦ, ଆପଣ ପାର୍ଲାମେଣ୍ଟରେ ଲୋକମାନଙ୍କର କଥା କହିବେ, ଆପଣ ଭୁବନେଶ୍ୱରର କଥା କହିବେ, କ'ଣ ଅସୁବିଧା ସୁବିଧା ସେ କଥା ନ କହିକି ଆପଣ ପାର୍ଲାମେଣ୍ଟରେ ଯାଇ କହିବେ ମୋତେ ଚେୟାର ଖଣ୍ଡେ ଦେଲେନି, ମୋତେ ନିମନ୍ତ୍ରଣ କଲେନି, କେଉଁଠି ବାହାଘରିଆ କାମରେ ଡାକିଲେନି, କେଉଁଠି ବ୍ରତପନନରେ ଆପଣଙ୍କୁ ଡାକିଲେନି, କେଉଁଠି ଫିତା କାଟିବାକୁ ଡାକିଲେନି। ଏଥିପାଇଁ ଆପଣ ସାଂସଦ ହେଇଛନ୍ତି କି? ଆପଣ ସାଂସଦ ଏଥିପାଇଁ ହେଇଛନ୍ତି କି?
ମୋ ଆଖିରେ ଲୁହ ଆସିଯାଉଛି ଏ କଥା କହିଲା
ଲୁହ ନାହିଁ, ଆପଣଙ୍କର ବକ୍ତବ୍ୟ ସବୁ ଏଇଭଳି ପ୍ରକାର।
ମୋତେ କ୍ରୋଧିତ ଲାଗୁଛି। ଏମିତି ଏକ ଘଟଣା ଘଟିଯାଇଛି ଯୋଉଟା ମୁଁ କାହାକୁ ଠିକ୍ ଢଙ୍ଗରେ କହିପାରୁନି। ମୋ ଦଳୀୟ କର୍ମୀମାନେ ବି ମୋତେ ପଚାରୁଛନ୍ତି, କ'ଣ ହେଲା ମ୍ୟାଡ଼ାମ, କ'ଣ ହେଲା madam, why they are not calling, why they are not invite you? Senior ଦଳ ପାର୍ଟି ପଚାରୁଛନ୍ତି ମୋତେ। କାଲି ଆଦରଣୀୟ ମୁଖ୍ୟମନ୍ତ୍ରୀ, ମୋତେ କାଲି ଆଦରଣୀୟ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋତେ
ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଠିକ୍। ମାନେ ଆପଣ ଅନ୍ତରରୁ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି, ଏଇଟା ଆଜି କ୍ଲିୟର ହେଇଗଲା।
ଆଦରଣୀୟ ପ୍ରଧାନମନ୍ତ୍ରୀ ମୋତେ କାଲି ଫୋନ କରିଥିଲେ, जी तो कैसे हो बेटे? मैं रोआ रोआ।
ରୋଆ ରୋଆ ନା ପୋତା?
ମାନେ କାନ୍ଦା।
ରୋଆ, ହଁ। ଶୁଣନ୍ତୁ,
ଏମିତି କାହିଁ କଲେ ମ୍ୟାଡ଼ାମ? ଆପଣ ବି ଜଣେ ନାରୀ, ମୁଁ ବି ଜଣେ ନାରୀ। ଆପଣଙ୍କର ବି ମୌଳିକ ଅଧିକାର ରହିଛି, ମୋର ବି ରହିଛି। ଆପଣ ଯେମିତି ମେୟର, ମୁଁ ସେମିତି ସାଂସଦ। ସାଂସଦ କେତେ ବଡ଼ ଏରିଆ, କେତେ
ମୁଁ କେବେ ମନା କରିଛି କି ଆପଣ ସରପଞ୍ଚ ବୋଲି? ମୁଁ ତ କହିଛି ଆପଣ ସାଂସଦ। ମୁଁ ତ ଆପଣଙ୍କୁ ସାଂସଦ।
କାହିଁକି ମୋତେ ଡାକିଲେ? ମୁଁ ଗୋଟେ କଥା ପଚାରୁଛି, କାହିଁକି ମୋତେ ଡାକିଲେ?
ଆପଣଙ୍କୁ ଡକା ହେଇଛି, ଆପଣ ଦୟାକରି ବସନ୍ତୁ। ବୋଧେ ଖାଇନାହାନ୍ତି ଲାଗୁଛି କିଛି, ମୁଁ ମଗେଇ ଦଉଛି।
ନାଇଁ, ମୁଁ ଦହି ପିଇକିରି ଆସିଛି।
ଦହି ଯଦି ତାହେଲେ ତରଭୁଜ ଜୁସ୍ ଗୁଡ଼ା ମଗଉଛି।
ନାଇଁ, ମୁଁ ସେଗୁଡ଼ା କିଛି ଖାଇବିନି।
ହ୍ୟାଲୋ।
ମୁଁ କିଛି ଖାଇବିନି, ମନେ ରଖନ୍ତୁ।
ବେଲପଣା ଟିକେ ଆଣିଲ।
ହ୍ୟାଲୋ।
ଟିକେ ଆଣ। ସେ ଶୁଣନ୍ତୁ ମୋ କଥା ଟିକେ, ବସିବେ। ଆମର ମିଟିଂ ସରିଗଲା ପରେ କାହାକୁ କିଛି କହିବିନି, ହେଲା? ସରିଗଲା ପରେ ଷ୍ଟେଜ୍ ଉପରକୁ ଯିବେ, ମୁଁ ମିଡ଼ିଆ ବାଲାଙ୍କୁ କହିଦେବି, ଆପଣ କିଛି ବାଇଟ୍ସ ନେଇଯିବେ। ଆପଣ ମିଛରେ
ଶୁଣନ୍ତୁ, ମୁଁ ଏତେ ବିକଳ ନାହିଁ ବାଇଟ୍ସ ଦେବା ପାଇଁ କି ମିଡ଼ିଆରେ ମୁହଁ ଦେଖାଇବା ପାଇଁ ଆପଣଙ୍କ ଭଳିଆ। ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ।
ମିଡ଼ିଆରେ ମୁହଁ ଆମେ କମ୍ ଦେଖାଉ, ଆପଣଙ୍କ ଦଳୀୟ ଲୋକ ଅଧିକା ଦେଖାନ୍ତି।
ଆପଣ ବେଶୀ ମୁହଁ ଦେଖାନ୍ତି।
ଅଧିକା ଭାଷଣବାଜି ଆପଣଙ୍କର, ଆମର କଥା କମ୍।
କୋଉଠି ପାଣି ଆପଣଙ୍କର ବେଶୀ ଆପଣଙ୍କର ଫଟୋ ବେଶୀ ଆପଣଙ୍କର ବହୁତ ଫଟୋ ବାହାରେ, ମୁଁ ସେଟା ଦେଖିଛି।
ଆମ ଚିଫ ମିନିଷ୍ଟରଙ୍କୁ ଦେଖନ୍ତୁ, ବହୁତ କଥା କମ୍। ଦେଖନ୍ତୁ, ଏତେ ବଡ଼ ସଭା, ମୋର ଗୋଟେ ଫଟୋ ଲାଗିଛି କି?
ଫଟୋ କାହିଁ ଲଗେଇବେ?
କିନ୍ତୁ ଆପଣଙ୍କର ଯୋଉଠି ପ୍ରଧାନମନ୍ତ୍ରୀ ଠିଆ ହେଇଥିବେ, ଆପଣ ତା କଣକୁ ନିହାତି ଟିକେ ବାହାର।
ଆପଣ ତ ସବୁ କରୁଛନ୍ତି ନା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣ କେବଳ ମୋ ମୋବାଇଲରେ ଏତିକି କହିଦିଅନ୍ତୁ, ନହେଲେ କହିବେ ଯଦି ମୋର ଦଳୀୟ ଚ୍ୟାନେଲ୍ ଅଛି, ମୁଁ ପଠେଇଦେବି। ଖାଲି କହିଦେବେ ମୁଁ ପାରିଜାତ ମ୍ୟାଡ଼ାମଙ୍କୁ ଏଠିକି ନ ଡାକିକିରି ବ୍ୟସ୍ତତା ଭିତରେ ବହୁତ ଭୁଲ କରିଛି କିମ୍ବା କିଛି କୁଚକ୍ରୀଙ୍କ ବୁଦ୍ଧିରେ ପଡ଼ି ଡାକିନଥିଲି, ସେଥିପାଇଁ ସରି। ଏତିକି କହିଦେଲେ ଆପଣ ବି କ୍ଷମା ପାଇଯିବେ। ମୋ ମୋବାଇଲରେ କୁହନ୍ତୁ।
ଯିବା, ରେକର୍ଡ଼ିଂ କରୁଛନ୍ତି?
ହଁ।
ନମସ୍କାର ସମସ୍ତଙ୍କୁ। ଆଜି ଭୁବନେଶ୍ୱରର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଏ ଅଭିନନ୍ଦନ ଖାଲି ମୋ ତରଫରୁ ନୁହଁ, ମୋ ସହିତ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର
ପଜ୍ ପଜ୍, ଏତେ ଲମ୍ବା କାହିଁ କରୁଛନ୍ତି ଆପଣ? ସିଧା କୁହନ୍ତୁ।
ମୁଁ ଆପଣଙ୍କ ନାଁଟା ଲାଷ୍ଟକୁ ଆଣି, ବ୍ୟସ୍ତ କାହିଁ ହେଉଛନ୍ତି?
ପାରିଜାତ ଏତେ ଡେରି?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବଦାନ ଭୁବନେଶ୍ୱର ପ୍ରତି, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମାନେ ଏଭଳି ଚିକଣତା, ଏଭଳି ସୁନ୍ଦରତା, ବର୍ତ୍ତମାନ ଭାରତର ଏକ ନମ୍ବର ସିଟି ହେବାକୁ ଯାଉଛି ଭୁବନେଶ୍ୱର।
ଟିକେ ଟିକେ ଏଇଠି କୁହନ୍ତୁ, ଏ ସୁନ୍ଦରତା ପାଇଁ କିଛି ମାତ୍ରାରେ ମୋ ସହିତ ସାଂସଦ ବି ଅଛନ୍ତି।
ମୁଁ କହି ପଛକୁ ଆଣି, ବ୍ୟସ୍ତ କାହିଁ ହେଉଛନ୍ତି? ତ ନମସ୍କାର, ଆଉଥରେ ଯିବା। ଆଉ ମୂଳରୁ ସେ ହବନି।
ପୁଣି ମୂଳରୁ।
କଟିଗଲେ ଚିଫ୍ ମିନିଷ୍ଟର ବିଗିଡ଼ିବେ। ନମସ୍କାର।
ଏଇଟା ତ ମୁଁ କହିଲି ଆପଣ ମୋ ପାଇଁ କରିବେ, ଚିଫ୍ ମିନିଷ୍ଟରଙ୍କୁ ଏତେ ପ୍ରାଧାନ୍ୟ କାହିଁ ଦଉଛନ୍ତି?
ତାଙ୍କୁ ଆଣିବା ଯାହାହେଲେ ଦରକାର ନା।
ଆପଣ ଯଦି ହିନ୍ଦୀରେ କହିଦିଅନ୍ତୁ, ମୁଁ ଏଇଟା ଡାଇରେକ୍ଟ ମୋଦିଙ୍କୁ ପଠେଇ ଦିଅନ୍ତି।
कर नमस्कार, मैं आलोचना में मेयर हूँ। मैं आज
दो लाइन हिंदी में सही से बोल नहीं पा रहा है।
होगा ना?
ହବ କେବେ ହବ?
होगा, होगा।
होगा।
आज भुवनेश्वर का जो प्रतिष्ठा दिवसिया, तो इस दिवसिया में आज मेरा पास है अनेक मंत्री, नेताओं और मान्यवर मुख्यमंत्री ने जो भुवनेश्वर के लिए कर लिया, वो आप देख लिया, तो कितना सुंदरिया है भुवनेश्वर, आपको जान लिया, पतिया हुआ पता हुआ ଏବଂ
ସହି ଅସଲ କଥା କୁହନ୍ତୁ ନା।
ଆପଣ ଅଛନ୍ତି ବୋଲି ଏଇଟା ଲାଷ୍ଟକୁ କହିଦେଉଛି।
ମୁଁ ମ୍ୟାଡ଼ାମକୁ ଡାକି ସେଥିପାଇଁ ଦୁଃଖିତ।
ତାହେଲେ ଫାଷ୍ଟରୁ କହିଦେଉଛି। ସେଟା ଆପଣଙ୍କ ନାଁଟା ଫାଷ୍ଟ କହିଦେଉଛି।
ସେଥିପାଇଁ ଦୁଃଖିତ।
ଆଉ ଟିକେ କାନ୍ଦି ପାରିବେ କି?
कष्ट है मन में।
मन में कष्ट है, ମତେ ରୋଇ आ रहा।
मैं आज बहुत दुखित हैं एवं रोई हैं, प्रबल रोई हैं, क्योंकि हमारा जो सांसद है पारिजात मैडम, मैं इनको नमस्कार कर रहा हूँ, धन्यवाद जनाता हूँ। ଗୋଟେ କଥା ଯେ କି ତାଙ୍କୁ ଏଇଠୁ ଓଡ଼ିଆରେ କହିଦେଉଛି, ଆଉ ହେବନି, ଭୁଲ ହେବ, ଏଇଠୁ କହିଦେଉଛି ଯେ କି ଆମର ଯେଉଁ ପାରିଜାତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ ମୁଁ କରୁଛି ବା, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, କିନ୍ତୁ ସେ ଜବରଦସ୍ତି କହୁଛନ୍ତି ତୁମେ ନିମନ୍ତ୍ରଣ କରିନ ଏବଂ ମୁଁ ଏଠୁ ପଳେଇଯିବି, ଖାଇବିନି, ରାଗିଛି।
ନ ଡାକି ପାରିଥିବାରୁ ମୁଁ ଦୁଃଖିତ।
କିନ୍ତୁ ଆମେ ତାଙ୍କୁ ସମ୍ମାନ ଦେଉଛୁ ଏବଂ କହୁଛୁ ବସ, କିନ୍ତୁ ତୁମେ ଷ୍ଟେଜକୁ ଯାଇପାରିବନି।
ଏଇ କଥା କହିବାକୁ ମୁଁ କହିଥିଲି। ଆପଣ କହିଥାନ୍ତେ ଯେ ଆମେ ତାଙ୍କୁ ଡାକି ପାରିନୁ, ସେଥିପାଇଁ ମୁଁ ଦୁଃଖିତ। ଏ କଥା ନ କହିକି ଏଇଟା କହୁଛନ୍ତି ମୁଁ କାହାକୁ ଦେଖେଇବି? ମାନେ ମୁଁ ନିଜେ ନିଜେ ଆସିକି ଯାଚିକିରି କହୁଛି ଏଠି ବସିବା ପାଇଁ। କ'ଣ ଯେ କହିବି, ମନେ ରଖନ୍ତୁ, ଆସନ୍ତା ବର୍ଷକୁ ଏଇ ରାଜଧାନୀ ପ୍ରତିଷ୍ଠା ଦିବସ ହେବ, ମୁଁ କରିବି, ଏଇ ଜାଗାରେ ମୁଁ କରିବି। ଏଇଟା ଚ୍ୟାଲେଞ୍ଜ ହେଲା ମୋ ପାଇଁ।
ମୁଁ ଜାଣିଗଲି ଆପଣ।
ମୁଁ ପ୍ରାଇମ୍ ମିନିଷ୍ଟରଙ୍କୁ ଡାକିବି, ଆଦରଣୀୟ ପ୍ରଧାନମନ୍ତ୍ରୀ ଆସିବେ, ଭାରତବର୍ଷର ବିଶିଷ୍ଟ ନେତୃମଣ୍ଡଳୀ ଆସିବେ, ମୁଁ ସେଥିରେ ମୁଖ୍ୟ ପୁରୋଧା ଥିବି ଏବଂ ମୁଖ୍ୟ ଅତିଥି ହେବେ ପ୍ରଧାନମନ୍ତ୍ରୀ। ଆପଣଙ୍କୁ ମୁଁ ଡାକିବି ନାହିଁ, କେମିତି ଲାଗିବ ସେଟା ଭାବନ୍ତୁ।
ଆଉ ମୁଁ ତ ମେୟର ଥିବି, କାରଣ ମୋର ଆହୁରି ବହୁତ ବର୍ଷ ଅଛି, କିନ୍ତୁ ଆପଣ ସାଂସଦ ଥିବେ ତ?
ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।